ଲୋକଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଇ ଗରିବଙ୍କ ମୁହଁରେ ହସ ଫୁଟାଇଲା କିସ୍ ଅନୁଷ୍ଠାନ। ନବରଙ୍ଗପୁର ଜିଲ୍ଲାରେ ଅସହାୟ ଲୋକଙ୍କ ଦୁର୍ଦ୍ଦିନରେ ସହାୟତା କରିଛି କିଟ୍ ଏବଂ କିସ୍ ଅନୁଷ୍ଠାନ। ଲକଡାଉନ ସମୟରେ ଖାଇବାକୁ ପାଉନଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି କିସ୍ କର୍ମକର୍ତ୍ତା। 100 ପ୍ୟାକେଟ୍ ରନ୍ଧା ଖାଦ୍ୟ ଅସହାୟ ଏବଂ ବସ୍ତି ଅଞ୍ଚଳରେ ରହୁଥିବା କିଛି ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ବିପତ୍ତି ସମୟରେ ଖାଦ୍ୟ ପୁଡ଼ିଆ ପାଇ କିସ୍ ପ୍ରତିଷ୍ଠାର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲକଡାଉନ ସରିବା ପର୍ଯ୍ୟନ୍ତ ଅସହାୟଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି କୁହାଯାଇଛି।
ଖାଇବାକୁ ଅସୁବିଧା, ସେଇଟା ପାଇଁ ଆମେ ଅଚ୍ୟୁତ ଆଜ୍ଞା ପଠାଉଛନ୍ତି ଭୁବନେଶ୍ୱରରୁ, ସେଇଟା ଆମେ ଖାଇ ଦୁଇ ଓଳି ଖାଇବାକୁ ଦେଉଛନ୍ତି, ସେଇଟା ଆମେ ଖାଇକରି ଅଛୁ। ସେଥିପାଇଁ ତାଙ୍କୁ ଧନ୍ୟବାଦ, ଅଚ୍ୟୁତ ସାମନ୍ତରାୟକୁ ଧନ୍ୟବାଦ।
ଲକଡାଉନ ସମୟରେ ଆମର ନବରଙ୍ଗପୁର ଜିଲ୍ଲାର କିସ୍ର ଷ୍ଟାଫ୍ ଆଉ କିଛି ସୋସିଆଲ ୱାର୍କରଙ୍କୁ ନେଇକିନା ଆମେ ଆଜିଠୁ 100 ଲୋକଙ୍କ ପାଇଁ ଅଣ୍ଡା ଭାତ ରନ୍ଧା ଖାଦ୍ୟ ନବରଙ୍ଗପୁର ସହରାଞ୍ଚଳରେ ଦିଆଯାଉଛି। ଏହା ଲକଡାଉନ ସରିବା ପର୍ଯ୍ୟନ୍ତ ସବୁଦିନ ଦିଆହେବ ବୋଲିକିନା ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ ରହିଛି।